ଟାକ୍ସି ଚାଳକ ବିଦ୍ୟାଧର ସାହୁ ଓରଫ ମଣ୍ଟୁଙ୍କୁ ଅପହରଣ ପରେ ହତ୍ୟା ଘଟଣା। ଦୁର୍ବୃତ୍ତମାନଙ୍କୁ ଠାବ କରିବା ଲାଗି କମିଶନରେଟ୍ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରିଛି। ପୋଲିସର ଦୁଇଟି ଟିମ୍ ଯାଜପୁର ଏବଂ ପାରଳାଖେମୁଣ୍ଡି ସମେତ ୫ଟି ଜାଗାରେ ଚଢ଼ାଉ କରିଥିଲା। ପାରଳାଖେମୁଣ୍ଡିରୁ ୫ ଜଣଙ୍କୁ ପୋଲିସ ଉଠାଇ ଆଣିଛି। ସେମାନେ ହେଲେ ରବୀନ୍ଦ୍ର ବେହେରା, କରୁଣା ସାଗର, ରମେଶ ବେହେରା, ଦୀପକ ସାହୁକାର ଏବଂ ମୋହନ ବେହେରା। ପୂର୍ବରୁ ଜଣେ ଅଟକ ରହିଥିଲା। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଏବେ ପୋଲିସ ୬ ଜଣଙ୍କୁ ମାରାଥନ ଜେରା କରୁଛି। ଚାକିରି କରାଇବା ବାହାନାରେ ଠକେଇ କରିଥିବା ଏକ ର୍ୟାକେଟ୍ର ସଦସ୍ୟ ଥିବାରୁ ମଣ୍ଟୁକୁ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତେଣୁ ପୋଲିସ ଠକେଇ ମାମଲାକୁ ନେଇ ମଧ୍ୟ ଖୋଲତାଡ଼ କରୁଛି। ମାତ୍ର ଠକେଇ ମାମଲାର ମାଷ୍ଟରମାଇଣ୍ଡ ଜ୍ୟୋତ୍ସ୍ନା ମ୍ୟାଡମକୁ ପୋଲିସ ଠାବ କରିପାରିନାହିଁ। ବରମୁଣ୍ଡା ଅଞ୍ଚଳରେ ଏକ କନସଲଟାନ୍ସି କାର୍ଯ୍ୟାଳୟ ଖୋଲି କୋଟି କୋଟି ଟଙ୍କା ଠକେଇ କରି ଫେରାର ହୋଇଯାଇଥିବା ଜ୍ୟୋତ୍ସ୍ନାଙ୍କୁ ପାଇବା ପରେ ମଣ୍ଟୁ ହତ୍ୟାକାଣ୍ଡର ବହୁ ଗୁମର ପଦାକୁ ଆସିବ ବୋଲି କୁହାଯାଉଛି। ତେଣୁ ପୋଲିସ ଏବେ ଖଳନାୟିକା ଜ୍ୟୋତ୍ସ୍ନାର ପିଛା କରିବାରେ ଲାଗିପଡ଼ିଛି।